ଶୁଣି ରାମଚନ୍ଦ୍ର ବିସ୍ମୟ ହୋଇଲେ, ସୀତାଙ୍କୁ ପୁଛିଲେ, ସୀତା ଦେବୀ ନାସ୍ତି କରିଲେ। ଫଳ ଗୁଣ ଦିକୁ ଚାହିଁ ପୁଛି ରଘୁମଣି, ଦେଖିଛ କି ପିଣ୍ଡ ଦେବା ଦାନ କଲଣି।
କହିବାରୁ ସେହି କଲା। ଅତି କ୍ରୋଧେ ଶାପ ତାଙ୍କୁ ଦେଲେ ରଘୁପତି। ସର୍ବଦା ଜଳ ନଥିବ ଯାଇଥିବ ଶୁଖି। ଆସିବ ନିରାଶରେ ଯିବ ସେ ଉପେକ୍ଷି। ଶାପ ପାଇ ଗୟା ନଦୀ ଶିରେ କର ଦେଲା। ସୀତା ବାଲି ପିଣ୍ଡ କଥା ବୁଝାଇ କହିଲା।
ଏହାପରେ ରାମଚନ୍ଦ୍ର ଦୟାକୁ ବହିଲେ, ଶାପ୍ୟକୁ ପ୍ରତି।